ଓଡ଼ିଶା ବିଧାନସଭା ନିର୍ବାଚନରେ ବରଗଡ଼ ଆସନ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ନିପନ କୁମାର ଦାସ। ତାଙ୍କ ନାଁରେ ରହିଛି ପାଞ୍ଚଟି ଅପରାଧିକ ମାମଲା। ଗୋଟିଏର ସିଟି କେସ୍ ନମ୍ବର 295/2024। ଏଥିରେ ନିପନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 149, 283, 341। ସେହିପରି ସିଟି କେସ୍ ନମ୍ବର 280/2024ରେ ନିପନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 341, 149 ଓ 283। ଆଉ ଏକ କେସ୍ ସିଟି କେସ୍ ନମ୍ବର 524/2022ରେ ନିପନଙ୍କ ନାଁରେ ଲାଗିଛି ଆଇପିସିର ଧାରା 294, 323, 354, 427, 506 ଏବଂ 34। ଚତୁର୍ଥ ସିଟି କେସ୍ର ନମ୍ବର 317/2021। ଏଥିରେ ନିପନଙ୍କ ନାଁରେ ଲାଗିଛି ଆଇପିସିର ଧାରା 143, 149 ଏବଂ 283। ପଞ୍ଚମ ମାମଲାଟିର କେସ୍ ନମ୍ବର ରହିଛି 116/2010। ଏଥିରେ ନିପନଙ୍କ ନାଁରେ ଲାଗିଥିବା ଆଇପିସିର ଧାରାଗୁଡ଼ିକ ହେଉଛି 147, 241, 294, 353, 149, 283। ଏହା ସହିତ ଏ ମାମଲାରେ ପିଡିପିପି ଆକ୍ଟ ମଧ୍ୟ ଲାଗିଛି। ଏସବୁ ପାଞ୍ଚଟି ମାମଲା ବରଗଡ଼ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ମୁତାବକ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାହାର ତଥ୍ୟ ଗଣମାଧ୍ୟମରେ ସୂଚିତ କରିବେ।